ଟାଇମ୍ ଆସିନା 10ଟା ହେଇଗଲାଣି। ତ ଆପଣମାନେ ଜାଣିଥିବେ, ମୁଁ 2 ଦିନ ହେଲା ବ୍ଲଗ୍ କିଛି ବି ବନେଇନି, କାହିଁକିନା ବନେଇ ପାରୁନି। ନାନୀଙ୍କର ଏମିତିରେ ଦେହ ଭଲ ନାହିଁ। ତା ସହିତ ନାନୀ ନା ପରଦିନ ଆପଣମାନଙ୍କୁ ନାନୀ ବି ନାନୀଙ୍କ ଭିଡ଼ିଓରେ କହିଥିବେ, ମୁଁ ଆପଣମାନଙ୍କୁ କହିଦେଉଛି ନାନୀଙ୍କର କ'ଣ ହେଇଥିଲା କ'ଣ ନାହିଁ। ତ ନାନୀ ନା ତାଙ୍କର ଦେହ ଭଲ ନଥିଲା। ସୋମବାର ଦିନ, ସୋମବାର ରାତି 12ଟା ଖଣ୍ଡେ ହେବ, ସେ ବାଥରୁମ୍ ଯାଇଥିଲେ। ତ ବାଥରୁମ୍ରେ ମାନେ ଯେହେତୁ ମୁଁ 8-10 ଦିନ ହେଲା ଆମର ସଫା ହେଇନଥିଲା ବାଥରୁମ୍ଟା, ଯେଉଁ ଜ୍ୱର ରୋଗ ହେଇକି, ତ ଦେହ ଯାହା ଯେହେତୁ କାହାର ଭଲ ନଥିଲା, ବାଥରୁମ୍ ବି ସଫା ହେଇନଥିଲା। ତ ନାନୀଙ୍କର ଜ୍ୱର ହେଲା ମାନେ ଆପଣ ଜାଣିଥିବେ ବହୁତ ଜୋରେ ମୁଣ୍ଡ ବୁଲେଇ ହୁଏ। ତ ମୁଣ୍ଡ ବୁଲେଇ ହେଇକି ପଡ଼ିଗଲେ ଯେ ମାନେ ସେ କେମିତି ବୁଲିକି ପଇଲେ, ତାଙ୍କ ମୁହଁ ନା ଆପଣମାନଙ୍କୁ ଫଟୋ ବି ମୁଁ ରଖିଛି ନା କ'ଣ ମୋର ଲକ୍ଷ୍ୟ ନାହିଁ, ଯଦି ରଖିଥିବି ଆପଣମାନଙ୍କୁ ସେୟାର କରିବି। ତ ମୁହଁ ନା ଏଇପଟ ପୁରା ବାଡ଼େଇ ହେଇକି ପୁରା ଏତିକି ଉଞ୍ଚାରେ ଫୁଲି ଯାଇଥିଲା। ତା ସହିତ ମୁଣ୍ଡ ମାନେ ସେ ଆଗ ପଟୁଆ ପଡ଼ିକି ବୁଲିକି ପଛୁଆ ପଡ଼ିଯାଇଛନ୍ତି। ପଡ଼ିକିନା ତାଙ୍କ ଦେହ ବହୁତ ସାଂଘାତିକ ହେଇଗଲା। ସାଙ୍ଗେ ସାଙ୍ଗେ ପଡ଼ିଗଲେ। ପଡ଼ିଗଲାଠୁ ସାଙ୍ଗେ ସାଙ୍ଗେ ମୋତେ ରଶ୍ମିତା, ରଶ୍ମିତା, ରଶ୍ମିତା ହେଲେ। ତା ସହିତ ମୁଁ ନାନୀ ଏମିତି କ'ଣ ହେଉଛ ବାୟାଣୀ ଭଳିଆ, ନାନୀ ଏମିତି କ'ଣ ହେଉଛ ବାୟାଣୀ ଭଳିଆ, ତାଙ୍କୁ କହିଲି, ତାଙ୍କୁ ବି ବୁଝେଇଲି। ତା ସାଙ୍ଗେ ସାଙ୍ଗେ ହଠାତ୍ କିନା ନା ତ ସେ ଆଉ କାହାକୁ ଚିହ୍ନି ପାଇଲେନି କି କିଛି ଜାଣିପାଇଲେନି। ତ ଆଉ କିଛି ମାନେ ଖାଲି ବାଉଳି ଚାଉଳି ହେଲେ, ସାପ ଅମକ, ମାନେ ଖାଲି କହିଲେ ଘର ଚାରିପଟ ଯାକ ସାପ ବୁଲୁଛି, ସାପ। ତ ଆମେ ଭାଇନା, ମୁଁ, ବାବୁ, ଇଏ ମାନେ କାନ୍ଦି ପକେଇଲୁ। ଯଦି ଆପଣମାନେ ସେଇ ସମୟରେ ଭିଡ଼ିଓ ବନେଇଥାନ୍ତେ, ଆପଣମାନେ କାନ୍ଦି କାନ୍ଦି ଗଡ଼ିଥାନ୍ତେ। ଏତେ ଜୋରେ ତାଙ୍କ ଦେହ ଖରାପ ହେଇଗଲା, ସେ ନା କାହାକୁ ଚିହ୍ନି ପାଇଲେ ନା ଜାଣିପାଇଲେ, କିଛି ବି ହେଲାନି। ତା ସହିତ ଆମେ ବାବୁଙ୍କର ମୋର ଏଇ ଠାକୁରଙ୍କ ଘରକୁ ଆସିକିନା ତ ଦୀପ ଜାଳି, ହନୁମାନ ଚାଳିଶା କରି, ଠାକୁରଙ୍କୁ ମୁଣ୍ଡିଆ ମାରି, ରାମଚଣ୍ଡୀ, ମଙ୍ଗଳା, ତା ସହିତ ବଜରଙ୍ଗବାଲି, ମହାମାୟୀ ସମସ୍ତଙ୍କୁ ମୁଣ୍ଡିଆ ମାରିକି, ମହାମାୟୀକି ବି ସରି ରାମଚଣ୍ଡୀ ଗଞ୍ଜା ଉଡ଼େଇବା ପାଇଁ ବି ମୁଁ ଯାଚି ଦେଇଛି। ତ ମାନେ ଘଣ୍ଟାଟା ପର୍ଯ୍ୟନ୍ତ ନାନୀ କାହାକୁ ଚିହ୍ନି ପାଇଲେନି, ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚିହ୍ନି ପାଇଲେନି, ଜାଣିପାଇଲେନି, ତ କାହାରିକି ଚିହ୍ନି ପାଇଲେନି। ତ ଖାଲି କହିଲେ ବାହାରକୁ ଯିବି, ଘର ଭିତରେ ରହିବିନି। ତ ବାହାରକୁ ବି ଆସିଲେ, ତା ସହିତ ବାହାର ଧରିକି ବୁଲେଇଲେ, ଭାଇନା ଆଣିକି ମନ୍ଦିର ଘରେ ବି ଛାଡ଼ିଲେ। ତ କହିଲେ ସାପ, ଖାଲି ସାପ, ଖାଲି ତାଙ୍କର ମାଇଣ୍ଡରେ ରହିଲା ଖାଲି ସାପ ସାପ। ତେଣୁ କରିକି ଆମେ କ'ଣ କଲୁ ନା ସେଠୁ ଭାଇନା କ'ଣ କଲେ, କହିଲେ ଭାଇନା କହିଲେ ମୋତେ ଆଉ ବାବୁକୁ କହିଲେ ତମେ ଦୁଇ ଜଣ ଖୁଡ଼ି ପୁତୁରା ଯାକ ରୁମ୍ରେ ଥାଅ, ମୁଁ ବାହାରେ ଶୋଇଛି। ଭାଇନା ନା ବାହାରେ ସୋଫା ଉପରେ ବସିଲେ, ଆମେ ବାବୁର ମୋର ନାନୀଙ୍କ ପାଖରେ ରହିଲୁ। ତ ନାନୀ ପାଖରେ ଯେହେତୁ ରହିଲୁ, ରାତି ସାରା ଆମେ କେହି ଶୋଇନୁ। ଏମିତିରେ ସାହୁନ ବି ଦେହ ଭଲ ନାହିଁ, ସାହୁନ ବାନ୍ତି ଜ୍ୱର ତାକୁ, ସେ ବି ରାତି ସାରା ଶୋଇନି। ମୁଁ ଖାଲି ନା ଏପଟ ରୁମ୍କୁ ସେପଟ ରୁମ୍ ହେଉଥାଏ, ନାନୀ ଉଠିଥାନ୍ତି, ବାଉଳି ଚାଉଳି ହେଇକି ହାତରେ ନା ହାତ ଏମିତି କରିଦିଅନ୍ତି, ଖାଲି ଏମିତି କ'ଣ ଲେଖିଦିଅନ୍ତି। ତାପରେ ଆମେ ଭାବିଲୁ ରାତିରେ ମେଡ଼ିକାଲ ନେବାକୁ, ଯେହେତୁ ଆପଣମାନେ ଜାଣିଥିବେ ପୁପୁନୁ କହିଲା ନାଇଁ ଦିଦି ନିଅ, ସାଙ୍ଗେ ସାଙ୍ଗେ ନିଅନି, ଦେଖ ନାନୀ ଦିଦିକି ଟିକେ ରେଷ୍ଟ ଦିଅ। ତ ରେଷ୍ଟ ଦେଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିକି ମୋତେ କଲ୍ କର। ଯେହେତୁ ସେ କଟକ ମେଡ଼ିକାଲରେ ଅଛି, ମନା କଲା ଯେହେତୁ ଖାଲି ମୁଁ ଖାଲି ଭାଇନା କହିଲି, ଭାଇନା ମେଡ଼ିକାଲ ନେଇଯାଏ ମେଡ଼ିକାଲ। ରାତି ସାରା ନା ଭାଇନା କାନ୍ଦୁଛନ୍ତି, ବାବୁ କାନ୍ଦୁଛନ୍ତି, ମୁଁ କାନ୍ଦୁଛି, ଆମେ ସମସ୍ତେ କାନ୍ଦ ବୋବା ବଢ଼ିଗଲା। ମା ବି ଏପଟେ ନଥିଲେ, ମା ବଡ଼ ମା ପଟେ ଶୋଇଥିଲେ, କାହିଁକିନା ବଡ଼ ବାପା ନାହାନ୍ତି ବୋଲିକା ବଡ଼ ମାଆଙ୍କ ପାଖରେ ମା ଶୋଇଥିଲେ। ପ୍ରବଳ ଆମେ କାନ୍ଦି ବୋବେଇ, ତା ସହିତ ଯେହେତୁ ପଛ, ହଁ, ତା ସହିତ ବି ଭାଇନା ସାଙ୍ଗ ତାଙ୍କର କିଏ ଫୋନ୍ କରିଥିଲେ, ସିଏ ଆସିଥିଲେ, ସିଏ ଗୋଟେ ମେଡ଼ିସିନଟେ ଆଣିଥିଲେ, ତ ସବୁଆଡ଼େ ମାରି ଦେଇଥିଲି। ନଡ଼ିଆ ନବରତ୍ନ ତେଲ ବି ଘରେ ସରିଯାଇଥିଲା ଯେହେତୁ, ମୁଁ କ'ଣ କଲି ନା ନଡ଼ିଆ ତେଲ ତାଙ୍କ ମୁଣ୍ଡ ଯାକ ସର ସର କରିକି ଲଗେଇଦେଲି ସେଇ ରାତିରେ। ତ ଭାଇନା ଖାଲି କାନ୍ଦିକିନା ପୁରା ଇଏ, ବାବୁ କାନ୍ଦି କହିଲେ ମୋ ମାମା ଏମିତି କ'ଣ ହେଲା, ମୋ ମାମା ଏମିତି ହେଲା, ମୋ ମାମା କହିକି ପ୍ରବଳ କାନ୍ଦି କାନ୍ଦି ଗଡ଼ିଲେ। ମୁଁ ବି ପ୍ରବଳ ଜୋରେ କାନ୍ଦିଲି, ଖାଲି ମାନେ ବାବୁଙ୍କ ସାମ୍ନାକୁ କାନ୍ଦି ପାରେନି ବାବୁଙ୍କ ଧୈର୍ଯ୍ୟ ପାଇଁ, କାହିଁକିନା ମୁଁ ଯଦି କାନ୍ଦିବି ବାବୁ ଆହୁରି ଜୋରିଆ କାନ୍ଦିବେ। ମୁଁ ସେଥିପାଇଁ କାନ୍ଦି ମାନେ ତାଙ୍କ ଆଗରେ ନ କାନ୍ଦି ଖାଲି ମୁଁ ଭୋ ଭୋ ହେଇ କାନ୍ଦୁଥାଏ। ତ ଠାକୁରଙ୍କ ଘରେ ବି ଆମେ କୋଉଠି ପୁତୁରା ରାତି ସାରା ବିତିଗଲା ସେଦିନ। ତା ସହିତ ଭାଇନା ରାତି ଭୋର 5ଟା ହେଲା ମୁଁ ଏପଟକୁ ଆସିଲେ, ଯେହେତୁ ସାହୁନ କାନ୍ଦିଲା। ତାପରେ ସକାଳୁ ନା ପୁଣି ଟିକେ ଭଲ ହେଇଯାଇଥିଲେ, ଶୋଇଥିଲେ, ତ ଆମେ କିନ୍ତୁ ଜଗିକି ବସିଥିଲୁ। ତା ସହିତ ସକାଳୁ ନା 8ଟା ହେଲାଣି, ଉଠିଲା ବେଳକୁ ନା ମୁଁ କହିଲି ନାନୀ ଉଠିଲା, ଉଠିଲେ ବସ, ତାଙ୍କୁ ଉଠେଇକି ବସେଇଲି। ସେ ବି ଏକୁଟିଆ ଉଠି ପାରନ୍ତିନି କି ବସି ପାରନ୍ତିନି। ଉଠେଇକି ବସିଲା ପରେ ନା କ'ଣ ହେଲା, ସେଠୁ ଆଉ କାହାକୁ ଚିହ୍ନି ପାଇଲେନି। ସେମିତି ବାଉଳି ଚାଉଳି ବାଉଳି ଚାଉଳି ହେଲେ। ଭାଇନା ଟେକିକି ବାହାରକୁ ଆଣିଲେ, ତାଙ୍କୁ ଗ୍ଲୁକୋଣ୍ଡି ଗୋଳେଇକି ଟିକେ ଦେଲି। କେତେ ସମୟ ପରେ ତ ଚିହ୍ନିଲେ ଭାଇନା। ସେଠୁ ମେଡ଼ିକାଲ ଯିବା କଥା କହିଲେ, ନାନୀ କହିଲେ ନାଇଁ ମୁଁ ଏଇନା ଯିବିନି।
ତ ମୋତେ ଟିକେ ଭଲ ଲାଗୁଛି, ମୁଁ ଭଲ ହେଇଗଲେ ଯିବି ମୁଣ୍ଡ ସ୍କାନିଂ କରିବାକୁ। ଯାଇନାହାନ୍ତି। ତା ସହିତ ଆଉ 2 ଦିନ ହେଲା ବ୍ଲଗ୍ କ'ଣ ବନେଇବି? ତ ଏପଟେ ଏପଟ ସେପଟ ହେଇକି ପିଲାମାନେ ଜାଣିଥିବେ। ତ ଏମିତି ଆମ ଘରେ କାନ୍ଦ ବୋବା ପଡ଼ିଯାଇଥିଲା। ଆମେ ଭାବିଥିଲୁ ଯେ ଆଉ ଆମେ ବି ନାନୀ ଯେମିତି ହେଲା, ଆମର ବି କ'ଣ ହେଇଯିବ ବୋଲି ଆମେ ଭାବିଲୁ। କ'ଣ କହୁଛ? କିଏ?
ଦୋକାନ ବନ୍ଦ।
ବନ୍ଦ ପଚାରନ, ଫୋନ୍ କରିନ। ତ ଇଏ ଠିଆ ହେଇଛନ୍ତି ଦୋକାନ ଯିବେ ବୋଲି, ଦୋକାନ କ'ଣ ବନ୍ଦ ଅଛି ତ ମୁଁ କହିଲି ଫୋନ୍ କରିନ। ତା ସହିତ ଏମିତି ହେଇକି ତ କାଲି ଜ୍ୱର ପ୍ରବଳ ଜୋର ହେଇଗଲା ତାଙ୍କୁ। ତ କାଲି ଆମର ଯେହେତୁ ଆପଣମାନଙ୍କୁ କହିଥିଲି ପିଇ ଶାଶୁଙ୍କ ପୁଅ ଚାଲି ଯାଇଥିଲେ, ତ କାଲି ଦଶ ଥିଲା, ଆମେ ସମସ୍ତେ ଦଶକୁ ଯାଇଥିଲୁ। ନାନୀ, ଭାଇନା, ଇଏ, ମୁଁ, ବାବୁ, ସାହୁନ। ଶେଖରକୁ କିନ୍ତୁ ନେଇନଥିଲୁ, ଛୋଟ ଛୁଆଟା ତ କେଉଁଠି ଛାଡ଼ିକି ଯିବୁ, କ'ଣ କରିବୁ? ମାଆଙ୍କ ପାଖରେ ଛାଡ଼ିକି ଆମେ ଯାଇଥିଲୁ ଭାରି ଦଶ ଖଟିକି। ତ ଜଲ୍ଦି ଜଲ୍ଦି ବି ପଳେଇ ଆସିଲୁ ଘରକୁ। ଆସିଲା ବେଳକୁ ମା ତାକୁ ଧରିକି ବସିଛନ୍ତି। ନାନୀ ଯିବାକୁ ଜମା ରାଜି ନଥିଲେ। କହିଲେ, ଝିଅ, ମୋ ଦେହ ଭଲ ନାହିଁ, ମୁଁ ଯିବିନି। କହିଲେ, ନାନୀ, ତମେ ନଗଲେ ମୁଁ ଯିବିନି, କାହିଁକିନା ମୁଁ ପିଇ ଶାଶୁଙ୍କ ଘରକୁ କେବେ ବି ଯାଇନଥିଲି, ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି। ଯେହେତୁ ଲୋଡ଼ିଥିଲେ, ମୁଁ ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି, ସେଥିପାଇଁ ମୁଁ କହିଲି ତମେ ନଗଲେ ମୁଁ ଯିବିନି। ଭାଇନା ଆଉ ଇଏ ଯାଆନ୍ତୁ ଭାରି, ମୁଁ ଯିବିନି। ନାନୀ କହିଲେ, ନାଇଁ ନାଇଁ, ତୁ ଯା। ମୁଁ କହିଲି, ମୁଁ ଜମା ଯିବିନି। ତ ନାନୀ କହିଲେ, ହଉ ତାହେଲେ। ସାଙ୍ଗେ ସାଙ୍ଗେ ଆମେ ବାହାରିକି ନାନୀଙ୍କର ମୋର ସେଠୁ ସମସ୍ତେ ଗଲୁ। ତ ଏମିତି ହେଇକି ଘଟଣା, ଆଉ କ'ଣ ଆପଣମାନଙ୍କୁ କହିବି? ପ୍ରବଳ ଆମେ ହଇରାଣ ହେଇକି ତ କାନ୍ଦ ବୋବା ମାନେ ଗର୍ଜନ ଯେ ତାକୁ ବଳକା। ଭାବିଥିଲୁ ଯେ ନାନୀଙ୍କର ଯଦି କ'ଣ ହେବ, ଆମେ ଆଉ ମରିଯିବୁ, ବଞ୍ଚିପାରିବୁନି ବି। ତ ଏତେ ସାଂଘାତିକ ହେଇଥିଲା। ଆପଣମାନେ କେତେ ବିଶ୍ୱାସ କରିବେ କି ନ କରିବେ ସେ କଥା ମୁଁ କହିବିନି। ଯଦି ଆପଣଙ୍କ ପାଇଁ ଭିଡ଼ିଓ ସେତିକିବେଳେ ବନେଇଥାନ୍ତି, ଆପଣମାନେ ବହୁତ ବିଶ୍ୱାସ କରିଥାନ୍ତେ। ତ ସେତେବେଳେ ଆଉ ମାନେ ନିଜର ଇଏ ନାହିଁ, ସେନ୍ସ ନାହିଁ ଭିଡ଼ିଓ ବନେଇବା ପାଇଁ। ନାନୀ କହିଲେ, ଭିଡ଼ିଓ ବନେଇଲୁନି, ମୁଁ ଦେଖିଥାନ୍ତି। ତ ସେନ୍ସ ତ ନାହିଁ, ଭିଡ଼ିଓ ଆଉ କେମିତି ବନେଇବି, କ'ଣ କରିବି? ତ ଜୀବନ ବି ଦେହରେ ନାହିଁ। ତ 2 ଦିନ ହେଲା ବି ଖିଆ ପିଆ ଠିକ୍ ସେ ନଥିଲା, ଯେହେତୁ ପରଦିନ ମଙ୍ଗଳବାର ହେଇଥିଲା, କାଲି ବୁଧବାର ହେଇଥିଲା, ଆଜି ଗୁରୁବାର। ତ ଖିଆପିଆ ଯେମିତି ଠିକ୍ ନଥିଲା। ତା ସହିତ ମୁଁ କ'ଣ କଲି ନା, ଏଇନା ତ ସକାଳେ ବରା ଘୁଗୁନି ସାହୁନ ଆଣିଥିଲା, ଫୋନ୍ କଲା। ମୁଁ ସାହୁନ ବରା ଘୁଗୁନି ଆଣିଥିଲା, ସାହୁନକୁ ଖୁଆଇ ଦେଇଥିଲି। ନାନୀ ନା ଗୋଟେ ବରା ଘୁଗୁନି ଟିକେ ନା ଖାଇଲେ, ଖାଇନଥିଲେ। ମୁଁ ଚପ୍ ଗୋଟେ ଖାଇଥିଲି। ତ ମୋତେ ପ୍ରବଳ ଜୋର ଭୋକ, କାହିଁକିନା ମୁଁ ଭୋଜି ଭାତ ଏମିତି ଯେଉଁଠିକି ଗଲେ ଖାଇପାରେନି। ଘରକୁ ଯିଏ ଦେଲେ ମୁଁ ଖାଏ, କିନ୍ତୁ ମୁଁ ଭୋଜି ଭାତ ସେଇଠି ଖାଇପାରେନି। ତ ଆଉ ରାତିରେ ନା କିଛି ରୋଷେଇବାସ ହେଲା କଲୁନି। ଭାଇନା କହିଲେ ମୁଁ ଖାଇବିନି, ଇଏ କହିଲେ ମୁଁ ଖାଇବିନି, ନାନୀ କହିଲେ ମୁଁ ଖାଇବିନି। ମୁଁ ଭାତ ବି ଅରୁଆ ଯେହେତୁ କାଲି ରାନ୍ଧିଥିଲି, ଭାତ ଗୁରା ଥିଲା। ମୁଁ କହିଲି ଆଉ କିଏ ରୋଷେଇବାସ କରୁଛି, ମୋର ବି ଖାଇବାର ଏମିତି ଇଚ୍ଛା ନାହିଁ। ଯେହେତୁ କାରରେ ପଳେଇ ଆସିଛି, ମୋ ମୁଣ୍ଡ କ'ଣ ହେଉଛି, ଖାଇବାର ଇଚ୍ଛା ନାହିଁ। ମୁଁ ଶୋଇପଡ଼ିଲୁ ସମସ୍ତେ, ଜଲ୍ଦି ବି ଶୋଇପଡ଼ିଛୁ। ଶେଖରକୁ ନା ରାତି 12ଟାରେ ଉଠିକି ମୁଁ ଖୁଆଇଲି, ଶେଖରକୁ ଖାଇଲା। ତା ସହିତ ଏବେ ସକାଳୁ ଉଠି ନା ପ୍ରବଳ ଲୁଗାପଟା ପଡ଼ିଥିଲା। ନାନୀ ନା 4ଟା ରାତିରୁ ଉଠିକି ତାଙ୍କର ସେ ଲୁଗାପଟା ସଫା କରି, ତାଙ୍କ ଦେହ ଯେହେତୁ ଭଲ ନାହିଁ, ବସି ପଡ଼ୁଛନ୍ତି, ଟିକେ କରିଦେଉଛନ୍ତି, ବସି ପଡ଼ୁଛନ୍ତି। ସକାଳୁ ଉଠିଲା ପ୍ରବଳ କାମ। କାଲି ବାସନ କୁସନ ଯେହେତୁ ମାଜି ନଥିଲି, ବାସନ କୁସନ ମଜା ହେଲା। ଲାଟ୍ରିନ୍ ସଫା କରିନଥିଲି, ଆପଣ କହୁଥିଲେ ଯେ ଦେହ ମୁଣ୍ଡ କ'ଣ ହେଉଥିଲା, ସଫା କରିନଥିଲି, ତାକୁ ସଫା କଲି, ବାଥରୁମ୍ ସଫା କଲି, ଲୁଗାପଟା ଗଛ ସଫା କଲି। ସଫା କରିକି ଆସିକି ଗ୍ୟାସ୍ ହରଙ୍କା ପୋଛାପୋଛି କରିକି ନାନୀ ନା ଏମୁଣ୍ଡୁ ସେମୁଣ୍ଡୁ ଘରଦ୍ୱାର ଆଗ ପୋଛିଦେଲେ, ଯେହେତୁ ବର୍ଷା କାଲି ହେଇଥିଲା, ଏମୁଣ୍ଡୁ ସେମୁଣ୍ଡୁ ଘରଦ୍ୱାର ପୋଛାପୋଛି କରିଦେଲେ। ସେ ଲୁଗା ବି ନାନୀ ସଫା କରି ଥୋଇଛନ୍ତି, ଉପରକୁ ଯାଇନି ସଫା ଶୁଖେଇବାକୁ। ତ ଆଜି ନା ଭାତ, ଉଷୁନା ଭାତ ବସାଇ ଦେଇଛି। ଉଷୁନା ଭାତ, ସାଧା ଡାଲି। ଘରେ ନା କଞ୍ଚା ପରିବା କିଛି ସରିଯାଇଛି। ନାନୀ ଏଇନା ଯିବେ, ଯେହେତୁ ଜ୍ୱର ହେଉଛି, ଇଞ୍ଜେକ୍ସନ୍ ଦେବେ, ତ ପରିବା ଆଣିକି ଆସିବେ। କାହିଁକିନା ବାବୁଙ୍କ ପାଇଁ ମୁଁ ଖାଲି ଡାଲି, ସାଧା ଡାଲି ବସାଇ ଦେଇଛି। ଆଳୁ ସିଝେଇ ଦେଇଥିଲି ସେଇଥିରେ, ମୁଁ ପଖାଳ ଭାତ ଯୋଡ଼େ ଆଳୁ ସିଝା ଖାଇଦେଲି। ତ ମୁଁ ଏବେ ଯାଉଛି ବି, ଭାତ ହେଇଗଲାଣି ଉଷୁନା ଭାତ, ତାକୁ ଗାଳିଦେବି, ତ ଡାଲିଟାକୁ ଫୁଟେଇଦେବି ଭାବିଛି। ଯେହେତୁ ବାବୁଙ୍କ ଖାଇନାହାନ୍ତି ଆମିଷ ଟିକେ, ମୁଁ ଆଙ୍କୁ କହିବି ଅଣ୍ଡା 2ଟା ଆଣିଦେବେ, ଆଉ ପିଲାମାନେ 2ଟା ଖାଇଦେବେ। ତ ଭାଇନା ଆଣିକି ଆସିଲେ ପରିବା, ରୋଷେଇବାସ କରିବି। ତ ଚାଲନ୍ତୁ, ଆପଣମାନଙ୍କ ସାଥିରେ 9 ମିନିଟ୍ କଥା ହେଇଗଲାଣି। ତ ଏଇ ଭିଡ଼ିଓଟା ଆଜି ପୋଷ୍ଟ କରିବି ମୁଁ। ତ ଚାଲନ୍ତୁ। ତ ସାହୁନୁ ଆସିଥିଲା ନୁହେଁ?
ଏଇଠି।